ଶ୍ରୀକ୍ଷେତ୍ର ପୁରୀରେ ପ୍ରଭୁ ବୀର ହନୁମାନଙ୍କର ଅନେକ ମନ୍ଦିର ରହିଛି। ଶ୍ରୀକ୍ଷେତ୍ରର ପ୍ରତ୍ୟେକ ପ୍ରବେଶ ପଥରେ ଜଗି ରହିଛନ୍ତି ବୀର ବଜରଙ୍ଗୀ। ସେଥିମଧ୍ୟରୁ ପୁରୀ କୋଣାର୍କ ରାସ୍ତାର ସିଦ୍ଧ ମହାବୀର ମନ୍ଦିର ଅନ୍ୟତମ। ଏହି ମନ୍ଦିର ପୁରୀ ଗୁଣ୍ଡିଚା ମନ୍ଦିରଠାରୁ କୋଣାର୍କ ରାସ୍ତାରେ ମାତ୍ର 1 କିଲୋମିଟର ଦୂରରେ ଅବସ୍ଥିତ। ଆଜିକୁ ପ୍ରାୟ 70 ବର୍ଷ ହେବ ଏଠାରେ ମନ୍ଦିର ପ୍ରତିଷ୍ଠା ହୋଇଛି। 12 ମାସରେ 13 ପର୍ବ ଏଇଠାରେ ପାଳନ କରାଯାଏ। ଏହି ସିଦ୍ଧ ମହାବୀର ମନ୍ଦିରରେ ବୀର ହନୁମାନଙ୍କୁ ପୂଜାର୍ଚ୍ଚନା କଲେ ସମସ୍ତ କାର୍ଯ୍ୟ ସିଦ୍ଧ ହୁଏ ବୋଲି ତାଙ୍କୁ ସିଦ୍ଧ ମହାବୀର କୁହନ୍ତି। ତାଙ୍କୁ ପୂଜାର୍ଚ୍ଚନା କଲେ ସମସ୍ତ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କର ମନସ୍କାମନା ପୂର୍ଣ୍ଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଇତିହାସରୁ ଜଣାଯାଏ ଯେ ଶ୍ରୀମନ୍ଦିରକୁ ବାରମ୍ବାର ମୁସଲମାନମାନେ ଆକ୍ରମଣ କରିଚାଲିଥିଲେ। ସେହି ଆକ୍ରମଣରୁ ଶ୍ରୀମନ୍ଦିରକୁ ସୁରକ୍ଷା ଦେବା ପାଇଁ ପଞ୍ଚରାମାନନ୍ଦୀ ଆଖଡ଼ା ପ୍ରତିଷ୍ଠା କରାଯାଇଥିଲା। ସେଥିମଧ୍ୟରୁ ସିଦ୍ଧ ମହାବୀର ମନ୍ଦିର ଏକ ଆଖଡ଼ା ଅଟେ, ଯାହା ବିଶ୍ୱରେ ବେଶ୍ ପ୍ରସିଦ୍ଧି ଲାଭ କରିଛି। ଏହି ମନ୍ଦିରରେ ପବନପୁତ୍ର ହନୁମାନ ସିଦ୍ଧ ମହାବୀର ନାମରେ ପୂଜିତ ହେଉଛନ୍ତି। କିମ୍ବଦନ୍ତୀ ଅନୁସାରେ ସନ୍ଥ ତୁଳସୀ ଦାସ ଶ୍ରୀକ୍ଷେତ୍ରକୁ ଆସି ସେହି ସ୍ଥାନରେ ରହି ମହାପ୍ରଭୁ ଜଗନ୍ନାଥଙ୍କୁ ଶ୍ରୀରାମଙ୍କ ରୂପରେ ଦର୍ଶନ କରିବା ପାଇଁ କଠୋର ତପସ୍ୟା କରିଥିଲେ। ତାଙ୍କର କଠୋର ତପସ୍ୟା ଫଳରେ ପ୍ରଭୁ ଜଗନ୍ନାଥ ପ୍ରସନ୍ନ ହୋଇ ତୁଳସୀ ଦାସଙ୍କୁ ଦର୍ଶନ ଦେବା ସହିତ ରାମଚରିତମାନସ ରଚନା କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ସିଦ୍ଧ ମହାବୀର ମନ୍ଦିର ନିର୍ମାଣ କରାଯାଇଥିଲା। ସେହି ଦିନଠାରୁ ବୀର ହନୁମାନ ସିଦ୍ଧ ମହାବୀର ନାମରେ ସେହି ସ୍ଥାନରେ ପୂଜିତ ହୋଇ ଆସୁଛନ୍ତି। ତେବେ ଏହା ଖୁବ୍ ପୁରାତନ ମନ୍ଦିର ହୋଇଥିବା ବେଳେ ପ୍ରାୟ 200 ବର୍ଷ ହେଲା ସିଦ୍ଧ ମହାବୀର ଏଠାରେ ପୂଜା ପାଇ ଆସୁଛନ୍ତି। ପଣା ସଂକ୍ରାନ୍ତି ତିଥିରେ ମହାବୀର ଜୟନ୍ତୀ ଏହି ମନ୍ଦିରର ମୁଖ୍ୟ ପର୍ବ ଭାବେ ପାଳନ କରାଯାଏ। ଏହି ପବିତ୍ର ପଣା ସଂକ୍ରାନ୍ତି ବା ହନୁମାନ ଜୟନ୍ତୀକୁ ବେଶ ଧୁମଧାମରେ ପାଳନ କରିଥାନ୍ତି ଭକ୍ତ। ହନୁମାନ ଜୟନ୍ତୀ ଉପଲକ୍ଷେ ମନ୍ଦିର ପ୍ରାଙ୍ଗଣରେ ହଜାର ହଜାର ସଂଖ୍ୟାରେ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥାଏ। ପଣା ସଂକ୍ରାନ୍ତି ଏବଂ ହନୁମାନ ଜୟନ୍ତୀ ପର୍ବରେ ଭକ୍ତ ଏବଂ ଶ୍ରଦ୍ଧାଳୁମାନେ ସକାଳୁ ମନ୍ଦିରକୁ ଆସି ପୂଜାର୍ଚ୍ଚନା କରିବା ସହିତ ନିଜର ମନସ୍କାମନା ପୂରଣ କରିବା ପାଇଁ ନିର୍ଜଳା ଉପବାସ ରହିଥାନ୍ତି। ବ୍ୟୁରୋ ରିପୋର୍ଟ, ଭକ୍ତି ଓଡ଼ିଶା।